ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗୁରୁଜନ ମାନଙ୍କୁ ପ୍ରଣାମ କଲେ ଆମର ଉନ୍ନତି ହୋଇଥାଏ ଏବଂ ଆମକୁ ଆଶୀର୍ବାଦ ମଧ୍ୟ ମିଳିଥାଏ। କିନ୍ତୁ ବର୍ତ୍ତମାନ ସମାଜରେ ଦେଖାଯାଉଛି ଏସବୁ ଜିନିଷ ଧୀରେ ଧୀରେ କମିବାରେ ଲାଗିଛି। କାହିଁକି ଏପରି? ଗୁରୁଜନମାନଙ୍କୁ ପ୍ରଣାମ କାହିଁକି କରୁନାହାନ୍ତି? ଏ ବିଷୟରେ ଅନେକ କିଛି ଆଲୋଚନା କରିବା ଆମର ଅତିଥି ଡକ୍ଟର ପବିତ୍ର ସୁବୁଦ୍ଧିଙ୍କ ସହିତ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ପ୍ରଣାମ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର, ଧନ୍ୟବାଦ।
ସାର୍, ଏ ଯେଉଁ ଗୁରୁଜନମାନଙ୍କୁ ପ୍ରଣାମ, ପିଲାବେଳୁ ଆମେ ଘରଠାରୁ ଶିଖି ଆସୁଛୁ ଯେ ଘରେ ଥିବା ପିତାମାତା ହୁଅନ୍ତୁ, ଈଶ୍ୱର ହୁଅନ୍ତୁ, ଯେକୌଣସି ଗୁରୁଜନ ହୁଅନ୍ତୁ, ଘରକୁ ଆସୁଥିବା ଅତିଥି ହୁଅନ୍ତୁ, ଆମେ ସମସ୍ତଙ୍କୁ ପ୍ରଣାମ କରିବା ବୋଲି। ଅନେକ ସମୟରେ ଆମେ ଏହାର ମାନେ ମଧ୍ୟ ବୁଝିନଥାଉ, କାହିଁକି ପ୍ରଣାମ କରିବା ଏ ପ୍ରଶ୍ନ ମଧ୍ୟ ପଚାରିନଥାଉ, କିନ୍ତୁ କରିଥାଉ। ପ୍ରକୃତରେ କ'ଣ ଉପକାର ହୋଇଥାଏ ଗୁରୁଜନମାନଙ୍କୁ ପ୍ରଣାମ କରିବା ଦ୍ୱାରା ଏବଂ କେତେ ଜରୁରୀ ଏହା?
ଗୋଟେ ସୁନ୍ଦର ସୁନ୍ଦର ଜିନିଷଟି ଆମେ ଆଲୋଚନା ପାଇଁ ଆଜି ନେଇଛେ।
ଆଜ୍ଞା
ଏକଦା ଭାରତୀୟ ସଂସ୍କୃତିର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଥିଲା ପ୍ରଣାମ।
ଆଜ୍ଞା,
କନିଷ୍ଠମାନେ ଜ୍ୟେଷ୍ଠମାନଙ୍କୁ, ଶ୍ରେଷ୍ଠମାନଙ୍କୁ ପ୍ରଣାମ କରିବାଟା ଆମ ସଂସ୍କୃତିର ଗୋଟେ ଅଭିନ୍ନ ଅଙ୍ଗ। ସମୟର ଗଡ଼ାଳିକା ପ୍ରବାହରେ ଆମେ ଏଭଳି ଗୋଟିଏ ସ୍ଥିତିରେ ଆଜି ପହଞ୍ଚିଛୁ, ଯେଉଁଥିପାଇଁ ସର୍ବେ ଭବନ୍ତୁ ସୁଖିନ ଭଳି ଗୋଟିଏ କାର୍ଯ୍ୟକ୍ରମରେ ଆଜି ଆମେ ଗୁରୁଜନମାନଙ୍କୁ ପ୍ରଣାମ କରିବୁ କାହିଁକିର ଗୋଟେ ପ୍ରଶ୍ନବାଚୀ ଆମ ଆଗରେ ଛିଡ଼ା ହେଇଛି।
ଛିଡ଼ା ହେଇଛି ନିଶ୍ଚିତ।
ଯେଉଁଥିପାଇଁ ଏ ପ୍ରସଙ୍ଗଟି ଆଜି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ପାଶ୍ଚାତ୍ୟ ସଭ୍ୟତାର ପଛରେ ପଡ଼ି ପାଶ୍ଚାତ୍ୟକରଣ କରି ନିଜର ଚିନ୍ତାଧାରା ଚେତନାକୁ ପାଶ୍ଚାତ୍ୟକରଣ କରି ଗୁରୁଜନମାନଙ୍କୁ ପ୍ରଣାମ କରିବା, ଗୁରୁଜନମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ଗୁରୁଜନମାନଙ୍କୁ ଭକ୍ତି ପ୍ରଦର୍ଶନ କରିବା ଭୁଲି ଯାଇ ପାଶ୍ଚାତ୍ୟ ସଂସ୍କୃତିର ଅନୁକରଣ କରି ହେଲୋ ହାୟର ଯୁଗରେ ପହଞ୍ଚି ଯାଇଛନ୍ତି, ସେଇମାନଙ୍କ ପାଇଁ ଆଜିର ଏ ଅଧ୍ୟାୟଟି ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ମୁଁ ଆଶା ରଖୁଛି।
ପଡ଼ିକି, ଆଜ୍ଞା, ଭକ୍ତି କରିବା ନିଶ୍ଚିତ ନିଶ୍ଚିତ ଭାବରେ ଆଜ୍ଞା।
ଏବଂ ଏ ବିଷୟରେ ଆମେ ଆଜି ନିଶ୍ଚିତ ଆଲୋଚନା କରିବା ଯେ ପ୍ରଣାମ କରିବା ଦ୍ୱାରା, ଗୁରୁଜନମାନଙ୍କୁ ପ୍ରଣାମ କରିବା ଦ୍ୱାରା ମଣିଷର କ'ଣ ଉପକାର ମିଳିଥାଏ, କେଉଁ ସିଦ୍ଧି ମିଳିଥାଏ ତାକୁ, କେଉଁ ପୁରସ୍କାର ମିଳିଥାଏ ତାକୁ ଜୀବନରେ, ତାହା ଆମ ଦର୍ଶକମାନେ ଜାଣିପାରିଲେ, ତାହା ଆମର ଦର୍ଶକମାନେ ଅନୁଭବ କରିପାରିଲେ, ମୁଁ ବୋଧହୁଏ ଭାବୁଛି ଆମ ଭାରତୀୟ ସଂସ୍କୃତିରେ ଥିବା ଏ ଅମୂଲ୍ୟ ଅଧ୍ୟାୟଟି ସମସ୍ତଙ୍କ କାମରେ ସହାୟକ ହୋଇପାରିବ।
କ'ଣ ଉପକାର ହୋଇଥାଏ? ଆଜ୍ଞା, ନିଶ୍ଚିତ ଆଜ୍ଞା,
ଏ ବିଶ୍ୱାସ ନେଇ ଆମେ ଆଜି ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
ନିଶ୍ଚିତ ଆଜ୍ଞା
ମୋ କହିବାର ଲକ୍ଷ୍ୟ ହେଲା, ଏ ଯେଉଁ ପ୍ରଣାମ କରିବା, ଗୁରୁଜନମାନଙ୍କୁ ପ୍ରଣାମ କରିବା, ଏହାକୁ କୌଣସି ବହି ବା ପାଠ୍ୟପୁସ୍ତକ ବା ଶାସ୍ତ୍ର ବା ପୁରାଣ ବା ବେଦ ବା ବେଦାନ୍ତରେ ଲିପିବଦ୍ଧ ନଥାଏ। ଏହା ହେଉଛି ଗୋଟେ ନୈତିକ ଶିକ୍ଷା, ଯାହା ଘର ଭିତରେ ପିତାମାତା, ଯିଏ ଆମର ପ୍ରଥମ ଦେବତା, ପିତାମାତା, ମା ହେଉଛନ୍ତି ପ୍ରଥମ ଶିକ୍ଷୟିତ୍ରୀ, ବାପା ହେଉଛନ୍ତି ପ୍ରଥମ ଗୁରୁ, ସେଇମାନେ ଆମକୁ ଶିଖେଇଥାନ୍ତି, ସିଏ ତୋର ବାପା, ସିଏ ତୋର ମା, ସିଏ ତୋର ବାବା, ସିଏ ତୋର ମାମା, ସିଏ ତୋର ଜ୍ୟେଷ୍ଠ, ତାଙ୍କୁ ନମସ୍କାର କରିବା, ତାଙ୍କୁ ପ୍ରଣାମ କରିବା, ପାଦ ଛୁଇଁ ପ୍ରଣାମ କରିବାର ବିଧି ଭାରତୀୟ ସଂସ୍କୃତିରେ ଏଭଳି ଗୋଟେ ମହନୀୟ ଅଧ୍ୟାୟ ଯେ ବେଳେବେଳେ ପାଦସ୍ପର୍ଶ କରିଲା ପରେ ବିଜ୍ଞାନସମ୍ମତ କାହାଣୀ ବାହାରିଲାଣି, ବିଜ୍ଞାନସମ୍ମତ ବିବରଣୀ ବା ଗବେଷଣାଲବ୍ଧ କାହାଣୀ ବାହାରିଲାଣି ଯେ ପଦ ଛୁଇଁ ଯଦି ଗୁରୁଜନମାନଙ୍କର ପାଦ ଛୁଇଁକି ଆପଣ ପ୍ରଣାମ କରୁଛନ୍ତି, ତାଙ୍କ ଦେହର ଦିବ୍ୟ ଶକ୍ତି ଆପଣଙ୍କ ପାଖକୁ ରୂପାନ୍ତରିତ ହେଉଛି।
ଆଜ୍ଞା, ତାଙ୍କୁ ପ୍ରଣାମ ପ୍ରଣାମ କରୁଛନ୍ତି ଆଜ୍ଞା ଆଜ୍ଞା, ଖୁବ୍ ସୁନ୍ଦର
ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କିଛି ଦିନ ତଳେ ଗୋଟେ ବୈଜ୍ଞାନିକ ପତ୍ରିକାରେ ବାହାରିଥିଲା ଯେ ପ୍ରଣାମ କରିବା ଦ୍ୱାରା ସେ ଯେଉଁ ଯାହାଙ୍କୁ ପ୍ରଣାମ କରୁଛନ୍ତି ତାଙ୍କ ଭିତରେ ଯେଉଁ ଶିହରଣ ସୃଷ୍ଟି ହେଉଛି, ତାଙ୍କ ଭିତରେ ଯେଉଁ ସକାରାତ୍ମକ ପ୍ରଭାବ ସୃଷ୍ଟି ହେଉଛି, ସେ ସକାରାତ୍ମକ ପ୍ରଭାବଟି ଆପଣଙ୍କ ଦେହକୁ ଆପଣଙ୍କ ହାତ ମାଧ୍ୟମରେ ସଞ୍ଚରିତ ହେଉଛି।
ଆଜ୍ଞା
କିନ୍ତୁ ଅଧୁନା ଆମର ଯେଉଁ ଆଧୁନିକ ଯୁବକ ଯୁବତୀ, ଆଧୁନିକ ଛାତ୍ରଛାତ୍ରୀ ଓ ଆଧୁନିକ ଶିଶୁମାନେ ଯେଉଁମାନେ ଦୂରେଇ ଯାଉଛନ୍ତି ଆମ ଭାରତୀୟ ମହାନ ସଂସ୍କୃତି ପାଖରୁ, ସଂସ୍କାରରୁ ଶିଖି ଦୂରେଇ ଯାଉଛନ୍ତି, ସେମାନେ ଭାବୁଛନ୍ତି ପାଦ ଛୁଇଁ ପ୍ରଣାମ କରିବାର ଆବଶ୍ୟକତା କିଛି ନାହିଁ, ଯୋଡ଼ିଏ ଶବ୍ଦରେ ବର୍ତ୍ତମାନ ସମଗ୍ର ବିଶ୍ୱ ଚାଲିଛି, hello hi, good morning, good night କହିଦେଲେ ଆମେ ଭାବୁ ଆମର ସକଳ ସମ୍ମାନ ପ୍ରଦର୍ଶନ ସରିଗଲା।
ଆଜ୍ଞା, ଏସବୁ ସଂସ୍କାର ଶିକ୍ଷାରୁ ଆଜ୍ଞା, hello ହାଏ ଆଜ୍ଞା, ନିଶ୍ଚିତ ରୂପେ ଆଜ୍ଞା ଆଜ୍ଞା
ଆପଣମାନେ ପୁରାଣ ଇତିହାସକୁ ଯିବା ଦୂରର କଥା, ଆପଣମାନେ ସାମାଜିକ ଜୀବନକୁ ମଧ୍ୟ ଆସନ୍ତୁ। ଆମରି କିଛି ବର୍ଷ ପୂର୍ବକୁ ଫେରିଗଲେ ଆମରି ସମାଜରେ ଗୁରୁମାନଙ୍କୁ ଦେବତାର ଆଖ୍ୟା କୁହାହେଉଥିଲା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଗୁରବେ ନମଃ। ଏଇ ନମଃଟି ଅର୍ଥ କ'ଣ? ନମଃ ଅର୍ଥ ହେଲୋ, ନମଃ ଅର୍ଥ ହାଏ, ନମଃ ଅର୍ଥ ଗୁଡ୍ ମର୍ଣ୍ଣିଂ, ଗୁଡ୍ ନାଇଟ୍।
ଆଜ୍ଞା।
ନମ ମାନେ ନମନ କରିବା, ତାଙ୍କୁ ପ୍ରଣାମ କରିବା। ଆଉ ଗୁରୁଙ୍କୁ ଯେଉଁମାନେ ପ୍ରଣାମ କରନ୍ତି, ଗୁରୁ କହିଲେ ଏଠି କେବଳ ଶିକ୍ଷକଙ୍କୁ ବୁଝନ୍ତୁ ନାହିଁ, ଆପଣଙ୍କଠୁ ଯିଏ ଗରିଷ୍ଠ ସେ ଗୁରୁ।
ଏଇଠି ମୋର ଆପଣଙ୍କୁ ପ୍ରଶ୍ନ ଯେ ଗୁରୁ କହିଲେ ଯିଏ ଆମଠୁ ବୟସରେ ବଡ଼ ନା ଯିଏ ସମ୍ମାନରେ ବଡ଼, କ'ଣ କହିବେ ଆପଣ?
କେବେ ନୁହଁ। ଗୁରୁ ଶବ୍ଦର ଅର୍ଥ ହେଲା ଭାରୀ।
ଆଜ୍ଞା
ଓଜନିଆ, ଯିଏ ଆପଣଙ୍କଠୁ ଯେଉଁ କ୍ଷେତ୍ରରେ ଓଜନିଆ, ତାକୁ ଆପଣ ଗୁରୁ ବୋଲି ଭାବନ୍ତୁ। ମାତା ଗୁରୁ, ପିତା ଗୁରୁ, କର୍ମଗୁରୁ, ଧର୍ମଗୁରୁ, ଅନେକ ଗୁରୁ ସଂସାର ଭିତରେ ଥାଆନ୍ତି।
ଆଜ୍ଞା
ଆପଣଙ୍କଠୁ ଯିଏ ବରିଷ୍ଠ, ଆପଣଙ୍କ ଠାରୁ ଯିଏ ଜ୍ୟେଷ୍ଠ, ତାକୁ ଆପଣ ପ୍ରଣାମ କରିବା ଇଏ ଆମ ସଂସ୍କୃତିର ଗୋଟେ ଅଂଶ, ଅଙ୍ଗ।
ଆଜ୍ଞା,
ତାକୁ କେହି ଶିକ୍ଷା ଦିଆଯାଏନି, କାନ ପାଖରେ ମନ୍ତ୍ର ଫୁଙ୍କି ଦିଆଯାଏନି, କହି ଦିଆଯାଏ। ଶିଶୁ ଦେଖେ ଆଉ ଶିଖେ।
ଶିଖିଥାଏ ନିଶ୍ଚିତ ପରିବାରରୁ।
ଶିଶୁ ଦେଖେ ମୋ ବାପା ତାଙ୍କ ବାପାଙ୍କୁ ପ୍ରଣାମ କରୁଛନ୍ତି ପାଦ ଛୁଇଁକି, ମୋ ବୋଉ ତାଙ୍କର ଶାଶୁଙ୍କୁ ପ୍ରଣାମ କରୁଛନ୍ତି ପାଦ ଛୁଇଁକି, ମୁଁ ଅନ୍ତତଃ ତାହା କରିବା ଉଚିତ, କାରଣ ମୋ ବାପା କରୁଛନ୍ତି, ମୋ ମା କରୁଛନ୍ତି।
ଆଜ୍ଞା,
ପରବର୍ତ୍ତୀ ସମୟରେ ଗୁରୁ ନୈତିକ ଶିକ୍ଷା ଦେଲାବେଳେ କହନ୍ତି, ତମଠୁ ଯେଉଁମାନେ ଜ୍ୟେଷ୍ଠ, ତମଠୁ ଯେଉଁମାନେ ଶ୍ରେଷ୍ଠ, ସେମାନଙ୍କୁ ପ୍ରଣାମ କରିବ, ପାଦ ତଳେ ପ୍ରଣାମ କରିବ। ଏପର୍ଯ୍ୟନ୍ତ ଗୋଟେ ଶବ୍ଦ ଅଛି ବୋଲି ବୋଧେ ଆଜିକା ଆଧୁନିକ ଶିଶୁମାନଙ୍କୁ, ଯେଉଁମାନେ ସବୁ ଇଂଲିଶ ପଢ଼ୁଆ ଶିଶୁମାନେ, ତାଙ୍କୁ ଯଦି ପଚାରିବେ ଭୂମିଷ୍ଠ ପ୍ରଣାମ, ଭୂମିଷ୍ଠ ପ୍ରଣାମର ଅର୍ଥ ବି ସେମାନେ କହିପାରିବେନି, ବୁଝିପାରିନାହାନ୍ତି।
ଶିଶୁମାନେ ଆଜ୍ଞା, ଭୂମିଷ୍ଠର ଅର୍ଥ ସେମାନେ ବୁଝିନାହାନ୍ତି ନିଶ୍ଚିତ ଭାବରେ। ଆଜ୍ଞା,
ସେ ଭୂମିଷ୍ଠ ପ୍ରଣାମଟି କଥା ଆପଣ ଭାବନ୍ତୁ ତ, ଜଣେ ବ୍ୟକ୍ତି, ଜଣେ ଶିଶୁ ବା ଜଣେ ଯୁବକ ଜଣେ ଭୂମିଷ୍ଠ ପ୍ରଣାମ କରୁଛି ଜଣଙ୍କ ପାଖକୁ, ଆଣ୍ଠେଇକି ପ୍ରଣାମ କରି ପଦସ୍ପର୍ଶ କରି ପ୍ରଣାମ କରୁଛି।
ବହୁତ ସୁନ୍ଦର ଆଜ୍ଞା। ଆଣ୍ଠେଇକି ପୁରା ପାଦ ତଳେ। ଆମେ ପୁରୁଣା ସମୟରେ ଏଇଟା ଦେଖିଥିଲୁ ପ୍ରାୟ ଏଇ ଜିନିଷ ଯେ ବୋହୂମାନେ କରୁଥିଲେ କି କେହି ଗୁରୁ ଶିଷ୍ୟ ମାନେ ଯୋଉ ଆଶ୍ରମ ଥିଲା, ଗୁରୁକୁଳ ପରମ୍ପରା ଥିଲା ଆଜ୍ଞା, ଆଶ୍ରମରେ ସେମାନେ ଋଷିମାନେ ଥିଲେ, ପାଦ ଛୁଇଁ ଆଣ୍ଠେଇକି ସେମାନଙ୍କୁ ଭୂମିଷ୍ଠ ପ୍ରଣାମ ଯେଉଁ କହୁଥିଲେ କରୁଥିଲେ ସେମାନେ, ତା ଦ୍ୱାରା ପ୍ରକୃତରେ ସେମାନେ ମାଟି ସହିତ ବି ମିଶୁଥିଲେ, ମାଟି ମାଆକୁ ମଧ୍ୟ ପ୍ରଣାମ କରୁଥିଲେ, ଗୁରୁଙ୍କର ପାଦକୁ ସ୍ପର୍ଶ କରି ପ୍ରଣାମ କରୁଥିଲେ।
ଗୁରୁକୁଳ ପରମ୍ପରା, ଗୁରୁକୁଳ ପରମ୍ପରା।
ଏହାର ପ୍ରକୃତ ତାତ୍ପର୍ଯ୍ୟ କ'ଣ ଥିଲା,
ଆପଣ ଦେଖନ୍ତୁ ଏହା ଦ୍ୱାରା କେତୋଟି ସୁବିଧା ହେଉଥିଲା, କେତୋଟି ଜିନିଷ ଆପଣ କେତୋଟି ଜିନିଷକୁ ସମ୍ମାନ ଦେଉଥିଲେ, ଶ୍ରଦ୍ଧା କରୁଥିଲେ।
କ'ଣ ସେଗୁଡ଼ିକ? ଆଜ୍ଞା, ସମ୍ମାନ ଦେଉଥିଲେ ଆଜ୍ଞା। ହୁଁ ହୁଁ
ଆପଣ ମାଟିରେ ଯାଉଥିଲେ, ମାଟି ହେଉଛି ମା ଆମର ପ୍ରଥମ ମା, ଏ ଧରିତ୍ରୀ, ସର୍ବସ୍ୱ ଧରିତ୍ରୀ, ତାକୁ ପ୍ରଣାମ କଲେ।
ଆଜ୍ଞା, ନିଶ୍ଚିତ ରୂପେ ଆଜ୍ଞା।
ସେଇ ଧରିତ୍ରୀ ଉପରେ ଆପଣଙ୍କୁ ଯିଏ ଛିଡ଼ା କରିଛି, ଯିଏ ଭୂମିଷ୍ଠ କରିଛି, ସଂସାରକୁ ଯିଏ ଆଣିଛି, ଯେଉଁ ଗୁରୁଜନମାନେ, ଯେଉଁ ଗରିଷ୍ଠ ଲୋକମାନେ, ଯେଉଁ ବରିଷ୍ଠ ଲୋକମାନେ, ଯେଉଁ ଜ୍ୟେଷ୍ଠମାନେ, ତାଙ୍କୁ ବି ପ୍ରଣାମ କଲେ। ଆଉ ଯେତେବେଳେ ସେ ବରିଷ୍ଠ ଲୋକମାନଙ୍କର ପଦ ଆପଣ ସ୍ପର୍ଶ କରିଦେଲେ ନା, ସେତେବେଳେ ତାଙ୍କ ଭିତରେ ଯେଉଁ ଶିହରଣ ସୃଷ୍ଟି ହେଲା, ତାଙ୍କ ଭିତରେ ଯେଉଁ ଦୟା କରୁଣାର ଭାବ ସୃଷ୍ଟି ହେଲା, ତାହା ପ୍ରକାରାନ୍ତରେ ଆପଣଙ୍କ ଶରୀରରେ ପ୍ରବେଶ କରିଗଲା।
ଆଜ୍ଞା ଆଜ୍ଞା
ସେଇଥିପାଇଁ ଅସାଧ୍ୟ ସାଧନ ହେଇଛି ପ୍ରଣାମ ଦ୍ୱାରା।
ଆଜ୍ଞା,
ସର୍ବଦେବಂ ନମସ୍କାରମ କେଶବମ ପ୍ରତିଗଚ୍ଛତି। ଏଇ ଆଦର୍ଶ ଆମକୁ ପଢ଼ା ହେଇଥିଲା, ତମେ ମଣିଷକୁ କରୁଣ ପ୍ରଣାମ, ତମେ ବୃକ୍ଷକୁ କରୁଣ ପ୍ରଣାମ, ତମେ ଦେବତାଙ୍କୁ କରୁଣ ପ୍ରଣାମ, ସର୍ବଦେବମ ନମସ୍କାରମ କେଶବମ ପ୍ରତିଗଚ୍ଛତି। ଉପରେ ବିଶ୍ୱ ଭଗବାନ ଅଛନ୍ତି, ଈଶ୍ୱର ଅଛନ୍ତି।
ଈଶ୍ୱରଙ୍କୁ ପ୍ରଣାମ କରୁଛନ୍ତି ଆଜ୍ଞା, ନିଶ୍ଚିତ
ଜଣେ ଯାହାଙ୍କୁ ପ୍ରଣାମ କରୁଛ ସିଏ ତମ ପାଇଁ ଈଶ୍ୱର, ତମେ ତାଙ୍କ ମାଧ୍ୟମରେ ଈଶ୍ୱରଙ୍କୁ ବି ପ୍ରଣାମ କଲ।
ଆଜ୍ଞା।
ତିନୋଟି କଥା ଲାଭ ମିଳିଲା।
ଆଜ୍ଞା, ହୁଁ ହୁଁ ଆଜ୍ଞା,
ଗୋଟେ ଭୂମିକି ପ୍ରଣାମ କଲେ, ଯିଏ ଧରିତ୍ରୀ ସର୍ବସ୍ୱ, ଗୁରୁଜନଙ୍କୁ ପ୍ରଣାମ କଲେ ଏବଂ ଗୁରୁଜନଙ୍କ ମାଧ୍ୟମରେ ଆପଣ ଈଶ୍ୱରଙ୍କୁ ପ୍ରଣାମ କଲେ।
ନିଶ୍ଚିତ ଭାବରେ।
ନିଶ୍ଚିତ କଥା।
ତ ଆମେ ଯାହାକୁ ପ୍ରଣାମ କରୁଛୁ ପାଦ ଛୁଇଁକି, ପ୍ରକୃତରେ କ'ଣ ଉପକାର ହେଉଛି ଆମର? ଆଶୀର୍ବାଦ ଆଉ ଉନ୍ନତି ତ ନିଶ୍ଚିତ, ତା ସହିତ ଆଉ କ'ଣ ଉପକାର ହେଉଛି?
ଦେଖନ୍ତୁ, ମୁଁ ଯଦି ବର୍ତ୍ତମାନ ଆପଣଙ୍କର ସାମାଜିକ ଚାଲିଚଳଣିରେ ଘଟୁଥିବା ପ୍ରଣାମ ଦ୍ୱାରା ଲାଭ ବିଷୟରେ କହିବି, ତା ହୁଏତ ଅନେକ ଲୋକ ଅସ୍ୱୀକାର କରିପାରିବେ, ତାହା ଦେଖିନାହାନ୍ତି ବୋଲି।
ଆଜ୍ଞା, ହୁଁ ହୁଁ
ମୁଁ ପୁରାଣର ଗୋଟେ ଛୋଟିଆ କାହାଣୀ ଆପଣଙ୍କୁ କହିବି, ଯେଉଁଥିରୁ ଆପଣ ସମ୍ପୂର୍ଣ୍ଣ ଶିକ୍ଷା କରିପାରିବା ଗୋଟେ ପ୍ରଣାମ କେମିତି ଗୋଟେ ଜିନିଷର ଅଭୂତପୂର୍ବ ପରିବର୍ତ୍ତନ କରିଦେଲା।
ଆଜ୍ଞା
ଆପଣ ମହାଭାରତର କଥା ଜାଣିଛନ୍ତି। ମହାଭାରତ ଯୁଦ୍ଧ ଚାଲିଛି, ଗୋଟେ ପଟେ କୌରବ, ଗୋଟେ ପଟେ ପାଣ୍ଡବ।
ଆଜ୍ଞା
କୌରବ ପକ୍ଷରେ ଅଛନ୍ତି ଭୀଷ୍ମ, ଦ୍ରୋଣ ଏମାନଙ୍କ ଭଳି ମହାରଥୀମାନେ ଏବଂ କର୍ଣ୍ଣମାନେ ଅଛନ୍ତି। ଏପଟେ ପାଣ୍ଡବଙ୍କ ପକ୍ଷରେ ଅଛନ୍ତି ନିଜେ ମହାଭାରତର ମହାନାୟକ ଶ୍ରୀକୃଷ୍ଣ।
ଆଜ୍ଞା,
ଏବଂ ହଠାତ୍ ଯେତେବେଳେ ଦୁର୍ଯ୍ୟୋଧନର ଅନ୍ନ ଖାଉଥିଲେ କିଏ, ଭୀଷ୍ମ, ଗଙ୍ଗାପୁତ୍ର ଭୀଷ୍ମ। ଭୀଷ୍ମଙ୍କ ଭଳି ମାନେ ଧନୁର୍ଧାରୀ ସମଗ୍ର ପୃଥିବୀରେ ବିରଳ ଥିଲେ, ବିଶ୍ୱରେ ବିରଳ ଥିଲେ। ଭୀଷ୍ମ ପୁଣି ଗଙ୍ଗାପୁତ୍ର ଭୀଷ୍ମ ପୁଣି ଥିଲେ କ'ଣ, ଅନେକ ଜ୍ଞାନର ତ ଅଧିକାରୀ, ଶାସ୍ତ୍ର ଅଧିକାରୀ, ଶସ୍ତ୍ର ଏଭଳି ଅଧିକାରୀ ଥିଲେ। ତାଙ୍କ ପାଖରେ ଏଭଳି ଧନୁ ତୀର, ଏଭଳି ବାଣ ଥିଲା, ଯେଉଁ ବାଣ ପ୍ରେରଣ କଲେ ପାଣ୍ଡବ ପକ୍ଷ ଗୋଟେ ନିମିଷକରେ ଧ୍ୱଂସପ୍ରାପ୍ତ ହୋଇଯାଇଥାନ୍ତେ।
ନିବେଶକରେ ଆଜ୍ଞା, ନିଶ୍ଚିତ ଭାବରେ
କ'ଣ କରାଗଲା? ଯେତେବେଳେ ଦେଖୁଛନ୍ତି ଦୁର୍ଯ୍ୟୋଧନ କୌଣସି ଯୁଦ୍ଧର ପରିସମାପ୍ତି ଘଟୁନି ବା ଯୁଦ୍ଧରେ କୌରବ ପକ୍ଷର ବିଜୟ ହେଉନି, ଦିନେ ଯୁଦ୍ଧକ୍ଷେତ୍ରରୁ ଫେରିଲା ପରେ କୌରବ ଶିବିରରେ ଦୁର୍ଯ୍ୟୋଧନ ଆସି ପହଞ୍ଚିଲେ ଭୀଷ୍ମଙ୍କ ପାଖରେ ଏବଂ ତାଙ୍କୁ ଗାଳି ଦେଲେ।
ଆଜ୍ଞା
ଆପଣ ହେଉଛନ୍ତି ହସ୍ତିନାପୁର ସିଂହାସନର ଅଧିକାରୀ, ଆପଣ ହସ୍ତିନାପୁର ସିଂହାସନର ରକ୍ଷାକର୍ତ୍ତା, ଆପଣଙ୍କୁ ଦାୟିତ୍ୱ ଦେଇଥିଲେ ମୋର ପିତା ଅନ୍ଧ ଧୃତରାଷ୍ଟ୍ର। ଆପଣ କିନ୍ତୁ ଆମକୁ ଆମ ପକ୍ଷରେ ରହି ଯୁଦ୍ଧ କରୁଥିଲେ ମଧ୍ୟ ପାଣ୍ଡବମାନଙ୍କ ପାଇଁ ଆପଣଙ୍କର ବୋଧହୁଏ ଦୁର୍ବଳତା ରହୁଛି, ସେଥିପାଇଁ ପାଣ୍ଡବ ପକ୍ଷକୁ ଆପଣ ଆକ୍ରମଣ କରୁନାହାନ୍ତି। ଦେଖନ୍ତୁ, ସେ କଥା ଯେତେବେଳେ ଦୁର୍ଯ୍ୟୋଧନ ଗାଳି କରିଛି, ପ୍ରଚୁର ଭାବରେ ଗାଳି କରିଛି ଭୀଷ୍ମଙ୍କୁ ଯେ ତମେ ପକ୍ଷ ନେଉଛ, କାହାର ପକ୍ଷ ନେଉଛ?
ଆଜ୍ଞା ଆଜ୍ଞା,
ପାଣ୍ଡବମାନଙ୍କର ପକ୍ଷ ନେଉଛ, କୌରବମାନଙ୍କ ପକ୍ଷରେ ତମେ କୌରବର ଅନ୍ନରେ ପ୍ରତିପାଳିତ ହୋଇ ମଧ୍ୟ ତମେ ପାଣ୍ଡବମାନଙ୍କର ପକ୍ଷ ନେଉଛ, ଏଭଳି ଗାଳି ଦେଇଛି।
ପାଣ୍ଡବ ପକ୍ଷ ଆଜ୍ଞା,
ଗଙ୍ଗାପୁତ୍ର ଭୀଷ୍ମ ସେତେବେଳେ ଅତ୍ୟନ୍ତ ଭାବରେ ମର୍ମାହତ ହୋଇଛନ୍ତି ଏବଂ ମର୍ମାହତ ଅବସ୍ଥାରେ ସେ କହୁଛନ୍ତି, ହେ ଦୁର୍ଯ୍ୟୋଧନ, ଏଭଳି କଳଙ୍କ ମୋ ନାଁରେ ଲଗାଅନି, ମୋତେ କଳଙ୍କିତ କର ନାହିଁ। ମୁଁ ହସ୍ତିନାପୁର ସିଂହାସନକୁ ରକ୍ଷା କରିବା ପାଇଁ ବାର୍ତ୍ତା ଦେଇଥିଲି, କଥା ଦେଇଥିଲି, ସ୍ୱୀକୃତି ପ୍ରତିଶ୍ରୁତି ଦେଇଥିଲି।
ଅନେକ ଚେଷ୍ଟା ମଧ୍ୟ କରିଥିଲେ ଆଜ୍ଞା, ନିଶ୍ଚିତ ଭାବରେ
ଏବେ ବି ମଧ୍ୟ ହସ୍ତିନାପୁର ସିଂହାସନକୁ ରକ୍ଷା କରିବା ପାଇଁ ମୁଁ ସତତ ପ୍ରୟାସ ଚେଷ୍ଟା କରୁଛି, ମୁଁ କିନ୍ତୁ ଯୁଦ୍ଧକୁ ଏଡ଼େଇବାକୁ ଚାହୁଁଥିଲି, ଯୁଦ୍ଧ ଏଡ଼େଇ ପାରିଲି ନାହିଁ। ହଉ, ଯଦି ତୁମେ କହୁଛ ତାହେଲେ ଆସନ୍ତାକାଲି ତୁମେ ଦେଖିବ ଏ ଭୀଷ୍ମର ରୂପ, ଗଙ୍ଗାପୁତ୍ର ଭୀଷ୍ମର ରୂପ ଦେଖିବ। କାଲି କୁରୁକ୍ଷେତ୍ର ଉପରେ ମୁଁ ପାଣ୍ଡବମାନଙ୍କୁ ନିଷ୍ପାଣ୍ଡବା କରିବେ, ଧରିତ୍ରୀ ପାଣ୍ଡବ ଶୂନ୍ୟ ହେଇଯିବ। ଏ ମୋର ଗଙ୍ଗାପୁତ୍ର ଭୀଷ୍ମର ପ୍ରତିଜ୍ଞା। ଏଭଳି ଗୋଟେ ପ୍ରତିଜ୍ଞା ନେଇଗଲେ ଭୀଷ୍ମ। ଦୁର୍ଯ୍ୟୋଧନ ଗାଳିରେ ଅତ୍ୟନ୍ତ ଭାବରେ ଅପମାନିତ, ଜର୍ଜରିତ ହୋଇ, ଅପଦସ୍ଥ ହୋଇ କହିଲେ, ମୁଁ କାଲି ପ୍ରଭାତରେ ଯେତେବେଳେ ଯୁଦ୍ଧ ଆରମ୍ଭ ହେବ, ସେତେବେଳେ କୁରୁକ୍ଷେତ୍ର ଉପରେ ପାଣ୍ଡବମାନଙ୍କୁ ହତ୍ୟା କରିବି, ହତ୍ୟା କରିବି, ହତ୍ୟା କରିବି।
ହତ୍ୟା କରିବେ। ଆଜ୍ଞା।
ଯେତେବେଳେ ଗଙ୍ଗାପୁତ୍ର ଭୀଷ୍ମ ଏଭଳି ଗୋଟିଏ ନିଷ୍ପତ୍ତି ନେଇଗଲେ, ଏଭଳି ଗୋଟିଏ ଶପଥ ନେଇଗଲେ, ସେତେବେଳେ ପାଣ୍ଡବ ଶିବିରରେ ଆତଙ୍କ ଖେଳିଗଲା।
ଏତେବେଳେ ନିଷ୍ପତ୍ତି ନେଲେ। ଆଜ୍ଞା ଆଜ୍ଞା। ହୁଁ ହୁଁ।
କାରଣ ପାଣ୍ଡବମାନେ ଜାଣିଥିଲେ ଭୀଷ୍ମ କେଉଁ ଭଳି ଧନୁର୍ଦ୍ଧାରୀ, ପ୍ରଚଣ୍ଡ ଧନୁର୍ଦ୍ଧାରୀ ହେଉଛନ୍ତି ଭୀଷ୍ମ, ଯାହା ଚାହିଁବେ ତାହା କରିବେ, ଇଚ୍ଛା ବଳରେ ବଳିଆନ, ପୁଣି ଇଚ୍ଛା ମୃତ୍ୟୁ ବଳରେ ବଳିଆନ।
ନିଶ୍ଚିତ ଭାବରେ ପ୍ରଚଣ୍ଡ ଯୋଦ୍ଧା। ଆଜ୍ଞା। ହୁଁ ହୁଁ। ଆଜ୍ଞା
ଗଙ୍ଗାପୁତ୍ର ସିଏ ଶପଥ ନେଇଛନ୍ତି ପାଣ୍ଡବମାନଙ୍କୁ ନିଷ୍ପାଣ୍ଡବା କରିବେ ବୋଲି। ତେଣୁ ଆତଙ୍କ ଖେଳିଗଲା ପାଣ୍ଡବ ଶିବିରରେ, ସମସ୍ତ ଭୟଭୀତ ହୋଇଗଲେ।
ଆଜ୍ଞା
ଆସନ୍ତାକାଲି ଯୁଦ୍ଧକ୍ଷେତ୍ରରେ ପାଣ୍ଡବଙ୍କର ମୃତ୍ୟୁ ସୁନିଶ୍ଚିତ। ରାତ୍ରି ସାରା ପାଣ୍ଡବ ଶିବିରରେ କେହି ଶୋଇନାହାନ୍ତି, ସମସ୍ତଙ୍କ ଆଖିରେ ଲୋତକର ବନ୍ୟା।
ଆଜ୍ଞା।
ଏତିକି ବେଳେ ମହାଭାରତର ମହାନାୟକ ଶ୍ରୀକୃଷ୍ଣ ଆସି ପହଞ୍ଚିଗଲେ।
ଶ୍ରୀକୃଷ୍ଣ ଆସିଲେ, ନିଶ୍ଚିତ।
ଶ୍ରୀକୃଷ୍ଣ ପହଞ୍ଚିକି ପଚାରିଲେ ଯେ ଏଇ ପାଣ୍ଡବ ଶିବିରରେ ଏମିତି ନିସ୍ତବ୍ଧତା କାହିଁକି, କାହିଁକି ଏ ନିରବତା, କ'ଣ ହେଇଛି?
ହୁଁ ହୁଁ। ଆଜ୍ଞା
ପାଣ୍ଡବମାନେ କହିଲେ, କ'ଣ ତମେ ଶୁଣିନାହ ଗତକାଲି ଗଙ୍ଗାପୁତ୍ର ଭୀଷ୍ମଙ୍କର ପ୍ରତିଜ୍ଞା? ସେ କହିଛନ୍ତି ପାଣ୍ଡବମାନଙ୍କୁ ସମ୍ପୂର୍ଣ୍ଣ ପୃଥିବୀରୁ ମୃତ୍ୟୁବରଣ କରିବେ, ସମ୍ପୂର୍ଣ୍ଣ ପୃଥିବୀରୁ ନିଶ୍ଚିହ୍ନ କରିଦେବେ, ପାଣ୍ଡବମାନଙ୍କୁ ଧରାଶାୟୀ କରିଦେବେ। କୃଷ୍ଣ ଅଳ୍ପ ହସିଲେ, କହିଲେ ହଁ ଶୁଣିଛି, କିନ୍ତୁ ଏଥିପାଇଁ ତ କେବଳ ନିରବତା ନିସ୍ତବ୍ଧତା କରି ବସି ରହିଲେ ବା ଆଖିରୁ ଅଶ୍ରୁ ଗଡ଼େଇଲେ ହେବ ନାହିଁ। ସେଠି କୁନ୍ତୀ ଉପସ୍ଥିତ ଥିଲେ। କୃଷ୍ଣ ପଚାରୁଛନ୍ତି, ପିଉସୀ ମା, ମୋତେ କିଛି ସମୟ ପାଇଁ ଦ୍ରୌପଦୀଙ୍କୁ ମୋ ସାଥିରେ ଛାଡ଼ିବ? ଅର୍ଦ୍ଧରାତ୍ର ସମୟ ଅନୁମାନ କରନ୍ତୁ, ମଧ୍ୟରାତ୍ର, ମୋତେ ଟିକେ ଛାଡ଼ିବ ଦ୍ରୌପଦୀଙ୍କୁ ଗୋଟିଏ ଘଣ୍ଟା ପାଇଁ ଛାଡ଼ନ୍ତୁ ଭରବଧୂକୁ।
ଆଜ୍ଞା। ନିଶ୍ଚିତ। ଘରର ବଧୂକୁ ସେଇ ସମୟରେ ବାହାରକୁ। ଆଜ୍ଞା,
ଦେଖନ୍ତୁ କୃଷ୍ଣଙ୍କର ପାଖରେ କି ସଂସ୍କାର ଥିଲା, ସେ ତାଙ୍କର ଅନୁମତି ନେଉଛନ୍ତି, ଘର ଯିଏ ମୁଖ୍ୟ ତାଙ୍କର ଅନୁମତି ନେଉଛନ୍ତି।
ନିଶ୍ଚିତ ଭାବରେ। ଆଜ୍ଞା, ହଁ, ଅନୁମତି ନେଉଛନ୍ତି ନିଶ୍ଚିତ।
ପିଉସୀ ମା, ତମେ ଯଦି ଅନୁମତି ନେବ ମୁଁ ଦ୍ରୌପଦୀଙ୍କୁ ନେଇ କିଛି କ୍ଷଣ ପାଇଁ ବାହାରକୁ ଯିବି।
ଯିବି। ଆଜ୍ଞା।
ଜାଣିଛନ୍ତି କୁନ୍ତୀ ଯେ କୃଷ୍ଣଙ୍କର କିଛି ଇଚ୍ଛା, କୃଷ୍ଣଙ୍କର କୌଣସି ଚେଷ୍ଟା କେବଳ ବ୍ୟର୍ଥ ଯାଏ ନାହିଁ, ତାଙ୍କ ଲୀଳା ରହସ୍ୟମୟ।
କୌଣସି ପ୍ରକାର ଲୀଳା ତାଙ୍କର। ଆଜ୍ଞା, ନିଶ୍ଚିତ ଭାବରେ ରହସ୍ୟମୟ।
ତେଣୁ ସେ ଛାଡ଼ି ଦେଇଛନ୍ତି ଦ୍ରୌପଦୀଙ୍କୁ।
ହୁଁ ହୁଁ।
ଦ୍ରୌପଦୀଙ୍କୁ ନେଇକି ପହଞ୍ଚିଛନ୍ତି କୃଷ୍ଣ ଭୀଷ୍ମଙ୍କର ଶିବିରରେ।
ଆଜ୍ଞା
କୌରବ ଶିବିରରେ ଭୀଷ୍ମ ଅଛନ୍ତି। କୌରବ ଶିବିରରେ ମଧ୍ୟରାତ୍ରରେ କୃଷ୍ଣ ଆଉ ଦ୍ରୌପଦୀ ଯାଉଛନ୍ତି ଏବଂ ଦ୍ରୌପଦୀ ପଶି ଯାଉଛନ୍ତି ଭୀଷ୍ମଙ୍କ ଶିବିର ଭିତରକୁ, ବାହାରେ ରହୁଛନ୍ତି କୃଷ୍ଣ।
ଆଜ୍ଞା
ଦେଖିଲେ ଅର୍ଦ୍ଧରାତ୍ର, ତଥାପି ଦୀପଟିଏ ଜଳୁଛି, ଦିଗ ଦିଗ ଦୀପଟିଏ ଜଳୁଛି ଭୀଷ୍ମଙ୍କ ଶିବିରରେ।
ଆଜ୍ଞା
କିନ୍ତୁ ଭୀଷ୍ମ ନେତ୍ର ତ ବିମୁଦ୍ରିତ କରିଛନ୍ତି, କିନ୍ତୁ ଶୋଇନାହାନ୍ତି, ଜଣାପଡ଼ୁଛି ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କର ହଲୁଛି, ଶୋଇନାହାନ୍ତି।
ଆଜ୍ଞା।
ବୋଧହୁଏ ଚିନ୍ତାରେ ଅଛନ୍ତି ଭୀଷ୍ମ। ଏବଂ ସେହି ସମୟରେ ଦ୍ରୌପଦୀ ଯାଇକି ତାଙ୍କ ପାଦ ଛୁଇଁକି ପ୍ରଣାମ କରିଦେଉଛନ୍ତି। ପାଦ ଛୁଇଁକି ପ୍ରଣାମ କରି ଚମକି ପଡ଼ିଛନ୍ତି ଭୀଷ୍ମ। ସେମିତି ମୁଦ୍ରିତ ଆଖିରେ ସେ କହୁଛନ୍ତି, କିଏ ମା, ମୁଁ ତ ଜାଣିପାରୁନି, ମୁଁ ମୁଦ୍ରିତ ଆଖିରେ ଅଛି, ମୁଁ ଜାଣିପାରୁନି। ତମେ ସୌଭାଗ୍ୟବତୀ ଭବ, ତମେ ସୀମନ୍ତିନୀ ଭବ।
ଖୁବ ସୁନ୍ଦର।
ସୀମନ୍ତିନୀ ସୌଭାଗ୍ୟବତୀ କହିସାରିଲା ବେଳକୁ ଆଖି ଖୋଲି ଦେଇଛନ୍ତି, ସାମ୍ନାରେ ଛିଡ଼ା ହେଇଛନ୍ତି ଦ୍ରୌପଦୀ।
ଆଜ୍ଞା। ହୁଁ ହୁଁ। ଦ୍ରୌପଦୀ, ସୁନ୍ଦର।
ସ୍ତବ୍ଧ ହୋଇଯାଇଛନ୍ତି ଭୀଷ୍ମ, କ'ଣ କହିଲି ମୁଁ ଏକଥା?
ଆଜ୍ଞା। ହୁଁ ହୁଁ।
ଶପଥ କରିଥିଲି କାଲି ନିଷ୍ପାଣ୍ଡବା କରିବି ଧରିତ୍ରୀ ବୋଲି, ଆଜି ସେଇ ଲୋକ ସେଇ ଆଶୀର୍ବାଦ କରିଲି ତୁ ସୀମନ୍ତିନୀ ଭବ ଆଉ ସୌଭାଗ୍ୟବତୀ ଭବ।
ଆଶୀର୍ବାଦ କରିଦେଲି ଯେ। ଆଜ୍ଞା, ନିଶ୍ଚିତ। ହୁଁ ହୁଁ।
ଏଠି ଭୀଷ୍ମ ଅଳ୍ପ ହସୁଛନ୍ତି, ହସି କହୁଛନ୍ତି, ଦ୍ରୌପଦୀ, ଏତେ ଅର୍ଦ୍ଧରାତ୍ରରେ ତମେ ଏକା ଆସିଛ ନା ତମ ସାଥିରେ କୃଷ୍ଣ ଆସିଛନ୍ତି?
ଆଜ୍ଞା, ନିଶ୍ଚିତ। ଆଜ୍ଞା।
ଏଠୁ ଦ୍ରୌପଦୀ କହୁଛନ୍ତି ମୋ ସାଥିରେ କୃଷ୍ଣ ଆସିଛନ୍ତି।
ହୁଁ ହୁଁ।
ଉଠି ଯାଉଛନ୍ତି ନିଜ ଆସନରୁ, କୃଷ୍ଣଙ୍କୁ ସ୍ୱାଗତ କରୁଛନ୍ତି ଶିବିର ବାହାରକୁ। କୃଷ୍ଣ ପ୍ରଣାମ କରୁଛନ୍ତି ଭୀଷ୍ମକୁ ଏବଂ କୃଷ୍ଣ ପ୍ରଣାମ କଲା ପରେ ଭୀଷ୍ମ କହୁଛନ୍ତି କଲ୍ୟାଣ ମସ୍ତୁ ଶୁଭମ ମସ୍ତୁ।
ଆଜ୍ଞା।
ତାଙ୍କୁ ବି କହୁଛନ୍ତି କଲ୍ୟାଣ ହଉ, ଶୁଭ ହଉ।
ଖୁବ ସୁନ୍ଦର।
ଏବଂ
ମାନେ ଚିନ୍ତାଧାରା କିପରି ଥିଲା ଯେ ପ୍ରଣାମ କରିବା ଦ୍ୱାରା ପ୍ରକୃତରେ ଭାଗ୍ୟ ମଧ୍ୟ ପରିବର୍ତ୍ତନ ହେଇଗଲା, କିଛି ବି ପରିବର୍ତ୍ତନ, ନିଶ୍ଚିତ ଜୀବନ ଗୋଟେ ପରିବର୍ତ୍ତନ ହେଇଗଲା।
ଭାଗ୍ୟ ଜୀବନ ପରିବର୍ତ୍ତନ ହେଇଗଲା, ଜୀବନରେ ଗୋଟେ।
ଆଜ୍ଞା
ତାପରେ ପହଞ୍ଚୁଛନ୍ତି ଯେତେବେଳେ ପଳେଇ ଆସୁଛନ୍ତି ଦ୍ରୌପଦୀଙ୍କୁ ଧରି କୃଷ୍ଣ ବାହାରକୁ ପଳେଇ ଆସୁଛନ୍ତି, ଯେତେବେଳେ ରଥଯାତ୍ରା ରଥରେ ଯାତ୍ରା କରୁଛନ୍ତି ପାଣ୍ଡବ ଶିବିରକୁ, ପଚାରୁଛନ୍ତି କୃଷ୍ଣ, ଦ୍ରୌପଦୀ, ତମେ ଯେତେବେଳେ ପାଦ ଛୁଇଁକି ପ୍ରଣାମ କଲ ଭୀଷ୍ମଙ୍କର, ସେ ତମକୁ କ'ଣ ଆଶୀର୍ବାଦ କଲେ?
ଆଜ୍ଞା।
ନା ପିତାମହ ଭୀଷ୍ମ ମୋତେ କହିଲେ ସୀମନ୍ତିନୀ ଭବ ସୌଭାଗ୍ୟବତୀ ଭବ। ହସିଲେ କୃଷ୍ଣ, କହିଲେ ଯେଉଁ ପୁରୁଷ କହିପାରେ ସୀମନ୍ତିନୀ ଭବ ଆଉ ସୌଭାଗ୍ୟବତୀ ଭବ, ସେ କେବେ ବି ତମର ସିନ୍ଦୁର ପୋଛି ଦେବ ନାହିଁ, କାରଣ ସେ ସତ୍ପୁରୁଷ, ସେ ଗଙ୍ଗାପୁତ୍ର ଭୀଷ୍ମ, ଯାହା ଥରେ କହନ୍ତି ତାହା କରନ୍ତି।
ସୌଭାଗ୍ୟ ସ୍ୱାମୀଙ୍କୁ ନିଶ୍ଚିତ ଭାବରେ। ହୁଁ ହୁଁ। ସେଥିପାଇଁ ସେ ପରବର୍ତ୍ତୀ ସମୟରେ ନିଜର ଶରତ୍ୟାଗ କରିଥିଲେ ଏବଂ ମାନେ ନିଜେ।
ଆପଣମାନେ ଜାଣିଛନ୍ତି ମହାଭାରତର ସେ କାହାଣୀ।
ଆଜ୍ଞା, ନିଶ୍ଚିତ ନିଶ୍ଚିତ ଭାବରେ।
ମୋର ଏଇ ପ୍ରସଙ୍ଗଟି ଏଠି କହିବାର କାରଣ ହେଲା,
ଆଜ୍ଞା, ଖୁବ ସୁନ୍ଦର। ଏଇଥିରୁ ତ ଆମେ ଅନେକ ଜିନିଷ ମାନେ ଶିଖିବାକୁ ପାଉଛୁ। ବହୁତ ସୁନ୍ଦର ଭାବରେ ଆପଣ କହିଲେ ଏଇ ଜିନିଷରେ। କିନ୍ତୁ ଆଲୋଚନାର ବିଷୟବସ୍ତୁଟି ଆମର ଆଜିର ଏଇ ସମାଜକୁ ନେଇକି ହେଇଛି। ବର୍ତ୍ତମାନ ପିଲାମାନଙ୍କୁ ଆମେ ଶିଖଉଛନ୍ତି ଯେ ପ୍ରଣାମ କର। ଆପଣ ଆଗରୁ ମଧ୍ୟ କହିଲେ ଯେ ଆମେ ଯଦି ଆମର ପିତାମାତାଙ୍କୁ ପ୍ରଣାମ କରୁଛନ୍ତି ତାହେଲେ ପିଲାମାନେ ନିଶ୍ଚିତ ଭାବରେ କରିବେ। କିନ୍ତୁ ଘରମାନଙ୍କରେ ଦୁଃଖର କଥା ଏହା ମଧ୍ୟ ଦେଖାଯାଉଛି, ଆମେ କଲେ ମଧ୍ୟ ପିଲାମାନେ ଶିଖୁନାହାନ୍ତି। ପିଲାମାନଙ୍କୁ ଆମକୁ ସବୁବେଳେ ମନେ ପକାଇବାକୁ ପଡ଼ୁଛି କି ଅତିଥି ଘରକୁ ଆସିଲେ ଯେ ପ୍ରଣାମ କର। ହାତ ଯୋଡ଼ି କରିବା ତ ଦୂର କଥା, ଆପଣ ଯେଉଁ କହିଲେ ପାଦ ସ୍ପର୍ଶ କରି କରିବା, ସେଟା ସେମାନଙ୍କ ପକ୍ଷରେ କଷ୍ଟ।
ଦେଖନ୍ତୁ ଏ ବିଡ଼ମ୍ବନା,
କ'ଣ କରିବା ଆମେ, କ'ଣ କେମିତି ଶିକ୍ଷା ଦେବା ସେମାନଙ୍କୁ ପ୍ରକୃତରେ?
ଇଏ ହେଉଛି ଆମ ସମୟର ସବୁଠୁ ବଡ଼ ବିଡ଼ମ୍ବନା। ମୁଁ ଏଇ କାହାଣୀଟି ଏଠି କହିବାର ଉଦ୍ଦେଶ୍ୟ ହେଲା, ଏ କାହାଣୀ କିଭଳି ଭାବରେ ଗୋଟେ ଇତିହାସର ମୋଡ଼ ପରିବର୍ତ୍ତନ କଲା, ଦିଶା ପରିବର୍ତ୍ତନ କରିଦେଲା।
ଆଜ୍ଞା, ନିଶ୍ଚିତ।
ଆପଣ ମୁଁ ସେ ଶେଷ କଥାଟି କହିଦେଇ ମୁଁ ଯିବି ବର୍ତ୍ତମାନର ପ୍ରସଙ୍ଗକୁ। ସେତେବେଳେ ଯେତେବେଳେ ଦ୍ରୌପଦୀ ଆସୁଛନ୍ତି ରଥରେ, କୃଷ୍ଣ ତାଙ୍କୁ ପଚାରୁଛନ୍ତି, ମୁଁ କ'ଣ କହିଲେ? କହିଲେ ସୀମନ୍ତିନୀ ଭବ, ସୌଭାଗ୍ୟବତୀ ଭବ। କୃଷ୍ଣ ହସିଲେ। କୃଷ୍ଣ ଗୋଟିଏ କଥା କହିଥିଲେ ସେଦିନ ଦ୍ରୌପଦୀଙ୍କି, ଯେଉଁ କଥା ଏବେ ବି ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ରହିଛି। କୃଷ୍ଣ କହିଥିଲେ, ଦ୍ରୌପଦୀ, ଯଦି ତମେ ପ୍ରଥମରୁ ପିତାମହ ଭୀଷ୍ମ, ଧୃତରାଷ୍ଟ୍ର, ଦ୍ରୋଣ ଏମାନଙ୍କୁ ପ୍ରତ୍ୟହ ସକାଳୁ ଯାଇ ପ୍ରଣାମ କରିଥାନ୍ତ, ବୋଧହୁଏ ଆଜି ମହାଭାରତ ଯୁଦ୍ଧ ହେଇନଥାନ୍ତା। ଏଥିରୁ ବୁଝନ୍ତୁ କେଡ଼େ ବଡ଼ ବାର୍ତ୍ତା ଦେଲେ ଭୀଷ୍ମ।
ଖୁବ୍ ସୁନ୍ଦର ଆଜ୍ଞା, ନିଶ୍ଚିତ
କହିଲେ ଖାଲି ପ୍ରତ୍ୟେକ ଦିନ ପ୍ରଣାମ କରିଥାନ୍ତ, ତାକୁ କହୁଛନ୍ତି କୃଷ୍ଣ, ପ୍ରତ୍ୟେକ ଦିନ ପ୍ରଣାମ କରିଥାନ୍ତ, ତାହେଲେ ଆଜି ମହାଭାରତ ଯୁଦ୍ଧର ସୂତ୍ରପାତ ହେଇନଥାନ୍ତା। ମୁଁ ଆଧୁନିକ ମଣିଷମାନଙ୍କୁ, ଆଧୁନିକ ଶିଶୁମାନଙ୍କୁ, ଆଧୁନିକ ବାପା ମାଆମାନଙ୍କୁ ଯୋଡ଼ ହସ୍ତରେ ନିବେଦନ କରି ଏହି ପ୍ରସଙ୍ଗ ମାଧ୍ୟମରେ କହିବାକୁ ଚାହୁଁଛି, ପ୍ରଣାମ ଦ୍ୱାରା ଅସାଧ୍ୟ ସାଧନ କରାଯାଇପାରେ। ପିଲାମାନଙ୍କୁ ପ୍ରଣାମ ଶିଖାଇବା ଦୂରର କଥା, ଆପଣମାନେ ପାଶ୍ଚାତ୍ୟ ସଂସ୍କୃତିରେ ପିଲାମାନଙ୍କୁ ପ୍ରଣାମ କରିବାରୁ ଦୂରେଇ ଦେଉଛନ୍ତି।
ଆଜ୍ଞା, ନିଶ୍ଚିତ ଆମେ ଆଜ୍ଞା ନିଶ୍ଚିତ
ତାଦ୍ୱାରା ପିଲାମାନେ ଯେଉଁ ଆଶୀର୍ବାଦ, ପିଲାମାନେ ଯେଉଁ ଆଶିଷ, ପିଲାମାନେ ଯେଉଁ ସିଦ୍ଧି, ପିଲାମାନେ ଯେଉଁ ଭଲ ପାଇବା ପାଇବା କଥା ବରିଷ୍ଠ, ଗରିଷ୍ଠ, ଜ୍ୟେଷ୍ଠ, ଶ୍ରେଷ୍ଠମାନଙ୍କ ଠାରୁ, ତାହା ପାଉନାହାନ୍ତି, ତା ସ୍ୱପ୍ନ ହେଇଯାଉଛି।
ନିଶ୍ଚିତ ଭାବରେ। ଆଉ ଗୋଟେ ଜିନିଷ ଆମେ ଦେଖିଛନ୍ତି ସାର୍, ଯେତେବେଳେ ଆମେ ବି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ ପଢ଼ୁଥିଲୁ, ବର୍ତ୍ତମାନ ମଧ୍ୟ ସେମାନଙ୍କୁ ଦେଖିଲେ ଗୋଟେ ସ୍ନେହ ଭରା ଆମର ଅନ୍ତରରୁ ବାହାରୁଛି ଏବଂ ଆମେ ପାଦ ଛୁଇଁକି ପ୍ରଣାମ କରିବା ପାଇଁ ଚାଲିଯାଉଛୁ, ସେମାନେ ମଧ୍ୟ ଆମକୁ ଆଲିଙ୍ଗନ କରିଦେଉଛନ୍ତି ଏବଂ ଆଶୀର୍ବାଦ ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଦେଖାଯାଉଛି କ୍ଲାସ୍ ଓଭର ହେଲା ପରେ ସେ ଟିଚର କିଏ ନା ମୁଁ କିଏ, ପିଲାମାନଙ୍କର ସେ ଆନ୍ତରିକତା ରହୁନି, ସେମାନଙ୍କ ପ୍ରତି ଶ୍ରଦ୍ଧା, ସ୍ନେହ, ରେସ୍ପେକ୍ଟ ସେଇଟା ରହୁନି, ପ୍ରଣାମ ତ ଦୂରର କଥା। ଏଇଭଳି ଯେଉଁ ପରିସ୍ଥିତି ଉପୁଛି, ଏଇଟା କାହିଁକି, କେଉଁଠି ରହୁଛି ସମସ୍ୟା, କ'ଣ କାରଣ?
ମୁଁ ଆପଣଙ୍କୁ ଏଇଠି ପ୍ରଶ୍ନଟିଏ ପଚାରିବାକୁ ଚାହୁଁଛି।
ଆଜ୍ଞା,
ଯେଉଁ ପିଲାମାନେ ବର୍ତ୍ତମାନ ଗୁରୁଜନମାନଙ୍କୁ, ନିଜ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ନିଜର ବରିଷ୍ଠମାନଙ୍କୁ, ନିଜର ଜ୍ୟେଷ୍ଠମାନଙ୍କୁ ପ୍ରଣାମ କରୁନାହାନ୍ତି, ତାହା ତାଙ୍କର ଦୋଷ ନା ଆମେ ଯେଉଁ ପିତାମାତାମାନେ, ପ୍ରତିଯୋଗିତା ପାଗଳ ପିତାମାତାମାନେ ଆଧୁନିକ ସଭ୍ୟତା ନାଁରେ, ପାଶ୍ଚାତ୍ୟ ସଭ୍ୟତା ନାଁରେ ସେମାନଙ୍କୁ ନିବୃତ୍ତ କରୁଛେ ଏଇ କାର୍ଯ୍ୟରୁ, ତାହା ସେମାନଙ୍କର ଦୋଷ?
ନିଶ୍ଚିତ ପିତାମାତାଙ୍କର ଦୋଷ ଆଜ୍ଞା ଆଜ୍ଞା,
ପିଲା ଯାହା ଦେଖେ ତାହା ଶିଖେ। ଯଦି ଆପଣ ପିଲା ପାଖରେ ନିଜେ ଜଣେ ଉଦାହରଣ ହେଇପାରିଲେ, ଦୃଷ୍ଟାନ୍ତ ହେଇପାରିଲେ, ଦେଖ ମୁଁ ସକାଳୁ ଉଠି ମୋ ଶାଶୁଙ୍କୁ ପ୍ରଣାମ କରେ, ମୁଁ ସକାଳୁ ଉଠି ମୋ ଶ୍ୱଶୁରଙ୍କୁ ପ୍ରଣାମ କରେ, ମୁଁ ସକାଳୁ ଉଠି ମୋ ସ୍ୱାମୀକି ପ୍ରଣାମ କରିବି, ଦେଖିବେ ଆପଣଙ୍କ ଶିଶୁଟି ଆପେ ଆପେ ତା ଜେଜେମା ପାଖରେ ପହଞ୍ଚିଯିବ, ତା ଜେଜେମା ପାଖରେ ପହଞ୍ଚିଯିବ, ବାପା ମାଆଙ୍କ ପାଖରେ ପହଞ୍ଚି ପ୍ରଣାମ କରିବ।
ନିଶ୍ଚିତ ଭାବରେ ପରିବାରରୁ ପ୍ରଥମେ ଛୁଆଟି ଶିଖିଥାଏ। ଏଇଟା ମଧ୍ୟ ଆମେ ଦେଖିଛନ୍ତି ଅନେକ ବିଦ୍ୟାଳୟରେ ବର୍ତ୍ତମାନ ମଧ୍ୟ ଏଇ ସଂସ୍କାର ଶିକ୍ଷା ଦିଆଯାଉଛି, ପାଦ ଛୁଇଁ ପ୍ରଣାମ କରିବା। କିନ୍ତୁ ଅନେକ ବିଦ୍ୟାଳୟ ଅଛି, ଆପଣ ଯେଉଁ କହିଲେ ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଏଇଟା ତ ବେଶୀ ମାତ୍ରାରେ ଚାଲିଛି, କାରଣ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଯେତେବେଳେ ସେମାନେ ପାଠ ପଢୁଛନ୍ତି, ଏଇ ଜିନିଷଟା ସେମାନେ ବିଦ୍ୟାଳୟରେ ଏଣ୍ଟ୍ରି କଲା ପରଠୁ ଆରମ୍ଭ ହେଇଯାଉଛି। ତ ଆଜ୍ଞା ନିଶ୍ଚିତ ନାଇଁ, ଅନେକ ବିଦ୍ୟାଳୟରେ ରହୁଛି ଏ ସଂସ୍କୃତି ରହୁଛି ଆଜ୍ଞା
ଏକଥା ନାହିଁ ମୁଁ କହିପାରିବିନି ଯେ ସମ୍ପୂର୍ଣ୍ଣ ଭାବରେ ଏ ସଂସ୍କୃତି, ଏ ଯେଉଁ ଏ ପରମ୍ପରା ଅନେକ ଅନେକ ବିଦ୍ୟାଳୟରେ ଅଛି। ମୁଁ ତାର ନାଁ ନେବାକୁ ଚାହୁଁନି ସେ ବିଦ୍ୟାଳୟ ଗୁଡ଼ିକ ଯେଉଁଠି ସଂସ୍କାର ଶିକ୍ଷା ହେଉଛି।
ଆଜ୍ଞା ନିଶ୍ଚିତ ନିଶ୍ଚିତ ଭାବରେ
ମଣିଷ ଶିକ୍ଷା କ'ଣ ପାଇଁ ନିଏ? ପ୍ରଥମ ପ୍ରଶ୍ନ ଆସୁଛି, ମଣିଷ ଶିକ୍ଷା କ'ଣ ପାଇଁ ନେଉଛି? ନିଜକୁ ସଂସ୍କାରିତ କରିବା ପାଇଁ ଶିକ୍ଷା ନେଉଛି। ଶିକ୍ଷା ମଣିଷକୁ ମାନବିକ ସୁଗୁଣରେ ମଣ୍ଡିତ କରିବା କଥା। ମଣିଷ ଭିତରେ ଯେଉଁ ସୁଗୁଣ ଗୁଡ଼ିକ ଅଛି ସେଇଥିରେ ସେ ମଣ୍ଡିତ ହେବା କଥା।
ଆଜ୍ଞା
ଦୟା, ପ୍ରେମ, କରୁଣା, ସ୍ନେହ, ଶ୍ରଦ୍ଧା ଏସବୁ ଜିନିଷ ତା ଭିତରେ ଜାଗରିତ ହେବା କଥା। ସେଥିପାଇଁ କୁହାଯାଏ ସା ବିଦ୍ୟା ଯା ବିମୁକ୍ତ, ସିଏ ହେଉଛି ବିଦ୍ୟା ଯାହା ମଣିଷକୁ ମୁକ୍ତି ପ୍ରଦାନ କରେ। କେଉଁଥିରୁ ମୁକ୍ତି ପ୍ରଦାନ କରେ? ଅଜ୍ଞାନ ଅନ୍ଧକାରରୁ ମୁକ୍ତି ପ୍ରଦାନ କରେ।
ଆଜ୍ଞା
ଆମେ ବିଦ୍ୟା ଶିକ୍ଷା ଦେଉଛେ, କିନ୍ତୁ ଶିକ୍ଷାଟି କେଉଁଥିପାଇଁ ଦେଉଛେ? ବର୍ତ୍ତମାନ ଚାକିରି ଖଣ୍ଡିଏ କରିବ, ପେଟ ପୋଷିବ, ରୋଜଗାର କରିବ, କିନ୍ତୁ ମଣିଷର ଯେଉଁ ସୁଗୁଣ ଗୁଡ଼ିକ, ଗୋଟେ ଭଲ ଚରିତ୍ର ନିର୍ମାଣ କରିବାର ଯେଉଁ ଶ୍ରଦ୍ଧା ଥିଲା, ଚରିତ୍ର ନିର୍ମାଣ କରିବାର ଯେଉଁ ବୃତ୍ତି ଥିଲା, ତାହା ଆମ ପାଖରେ ନାହିଁ।
ନିଶ୍ଚିତ ଯୋଗ୍ୟତା ଅର୍ଥରେ ଆଜ୍ଞା ଆଜ୍ଞା
ଆଜି ଆମେ ଚାହୁଁଛେ କମି କମି ଯାଉ, ଯେଉଁଥିପାଇଁ ପିଲାମାନେ ପ୍ରଣାମର ଗୁରୁତ୍ୱ କିଛି ବୁଝୁନାହାନ୍ତି।
ଧୀରେ ଧୀରେ ସେଟା କମି କମି ଯାଉଛି, ଲୋପ ପାଇବାରେ ଲାଗୁଛି ଆଜ୍ଞା, ବୁଝୁନାହାନ୍ତି ଆଜ୍ଞା ନିଶ୍ଚିତ।
କିନ୍ତୁ ଶାସ୍ତ୍ର କହୁଛି ଏ ପ୍ରଣାମ ଦ୍ୱାରା ଯାହାକୁ ଆପଣ ପ୍ରଣାମ କଲେ ତାହାର ତ ଯାହା ମଙ୍ଗଳ ଆସିବ, ତ ଆପଣଙ୍କ ଉପରେ ଯେଉଁ ସନ୍ତୁଷ୍ଟ ହେଲା ହେଲା, ଆପଣ ପ୍ରଣାମ କରିବା ଦ୍ୱାରା ଆପଣଙ୍କର ଚାରୋଟି ବିଶେଷ ଲାଭ ହେଲା। ଗୋଟେ ଆପଣଙ୍କର ଆୟୁ, ବଳ, ଯଶ, ବୁଦ୍ଧି, ଚାରୋଟି ସୁଗୁଣରେ ଆପଣ ବିମଣ୍ଡିତ ହେବେ।
କ'ଣ ସେ ଆଜ୍ଞା ହୁଁ ହୁଁ ବୁଦ୍ଧି, ଖୁବ୍ ସୁନ୍ଦର ଆଜ୍ଞା ନିଶ୍ଚିତ
ଯଦି ଆପଣ ବାରମ୍ବାର ପ୍ରାତଃ କାଳରେ ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ କରୁଛନ୍ତି, ଆପଣଙ୍କର ଆୟୁ, ଯଶ, ବଳ, ବୁଦ୍ଧି ଏ ଚାରୋଟି ଜିନିଷ ଆପଣଙ୍କ ଭିତରେ ବୃଦ୍ଧି ହେବ। ଅନୁମାନ କରନ୍ତୁ, ଆପଣଙ୍କର ଆୟୁ ବୃଦ୍ଧି ହେବ, ଯଶ ବୃଦ୍ଧି ହେବ, ବଳ ବୃଦ୍ଧି ହେବ, ବୁଦ୍ଧି ବୃଦ୍ଧି ହେବ। ଆଉ ଆପଣଙ୍କର ସଂସାରରେ କ'ଣ ଲୋଡ଼ା?
ଖୁବ୍ ସୁନ୍ଦର ଆଜ୍ଞା ଆଜ୍ଞା
ସାମାନ୍ୟ ପ୍ରଣାମଟିଏ ଯଦି ଆପଣଙ୍କୁ ଏତେ ଗୁଡ଼ିଏ ଜିନିଷ ଉପହାର ଦେଇପାରୁଛି, ସେ ପ୍ରଣାମରୁ ଆପଣ ଦୂରେଇ ଯିବା କାହିଁକି?
ହୁଁ ହୁଁ ତାହେଲେ କାହିଁକି କରିବାନି ଆମେ? ନିଶ୍ଚିତ ଭାବରେ ଅନେକ ବ୍ୟକ୍ତି ମୁଖରେ ପ୍ରଣାମ କହିଥାନ୍ତି, ମୁଖରେ ପ୍ରଣାମ କରିଥାନ୍ତି, ଅନେକ ପାଦ ସ୍ପର୍ଶ କରି ପ୍ରଣାମ କରିଥାନ୍ତି, ଅନେକ ଭୂମିଷ୍ଠ ପ୍ରଣାମ କରିଥାନ୍ତି, ଆଉ ଅନେକ ପ୍ରଣାମ ଖାଲି କହିଥାନ୍ତି କିନ୍ତୁ ହାତ ଯୋଡ଼ି ନଥାନ୍ତି।
କାହିଁକି ଦୂରେଇ ଯିବା?
ଏସବୁ ଯେଉଁ ଜିନିଷ, ଏ ଯେଉଁ ଫରକ କ'ଣ ଅଛି ପ୍ରକୃତରେ ପାର୍ଥକ୍ୟ?
ନିଶ୍ଚୟ ଫରକ ଅଛି। ମୁଁ ଆପଣଙ୍କୁ ପୁରା ପ୍ରଥମରୁ କହି ରଖିଲି, ଆପଣ ପ୍ରଣାମଟିଏ କଲେ ତାହା ଯଦି ଶ୍ରଦ୍ଧାର ସହ କରୁନାହାନ୍ତି ପ୍ରଣାମଟି, ଆପଣ ଗୋଟେ ଲୌକିକ ଅର୍ଥରେ ପ୍ରଣାମ କରୁଛନ୍ତି, ଲୌକିକ ଅର୍ଥରେ ପ୍ରଣାମ କରୁଛନ୍ତି ଏବଂ କିଏ କ'ଣ ଭାବିବ ସେଥିପାଇଁ ପ୍ରଣାମ କରୁଛନ୍ତି, ବା କାହାକୁ ଗୋଟେ ଖୁସି କରିବା ପାଇଁ ଜଷ୍ଟ ଟିକେ ପ୍ରଣାମ ଆପଣ କରୁଛନ୍ତି, ବା ତାଙ୍କ ପାଦ ତଳେ ମୁଣ୍ଡିଆ ନ ମାରିକି ଏମିତି ଟିକେ ନଇଁ ପଡ଼ି ଖାଲି ଜଷ୍ଟ ଆପଣ କିଛି କରୁଛନ୍ତି, ଯେଉଁଟା ଆପଣ ଦେଖୁଛନ୍ତି ଆଜିକାଲି ସମାଜରେ ବିଭିନ୍ନ ଜାଗାରେ ଆମେ ଦେଖୁଛୁ।
ଆଜ୍ଞା ନିଶ୍ଚିତ ହଁ ହଁ ସେଥିପାଇଁ ପ୍ରଣାମ କରୁଛନ୍ତି ନିଶ୍ଚିତ ରୂପେ ଆଜ୍ଞା ଆଜ୍ଞା ନିଶ୍ଚିତ ନାଇଁ ପଡ଼ିକି ଆଜ୍ଞା ନିଶ୍ଚିତ ନିଶ୍ଚିତ ଭାବରେ ଆଜ୍ଞା ହୁଁ ହୁଁ ଅଧା ଆଣ୍ଠୁ ପର୍ଯ୍ୟନ୍ତ ମାନେ ପାଦ ପର୍ଯ୍ୟନ୍ତ ଆମେ ପ୍ରଣାମ କରୁଛନ୍ତି ନିଶ୍ଚିତ ଭାବରେ ଆଜ୍ଞା
ମୁଁ ଯେହେତୁ ୟେସ୍ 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 ଆପଣ ଦେଖୁଛନ୍ତି, ମୁଁ ଗୋଟେ ଶିକ୍ଷକ ଜାତିର ପ୍ରତିନିଧିତ୍ୱ କରୁଛି, ମୁଁ ବି ମୋ ଆଖି ଆଗରେ ଦେଖୁଛି ଶିଷ୍ୟମାନଙ୍କର କେହି ଶ୍ରଦ୍ଧାର ସହ କରୁଛନ୍ତି, କାହାର ଶ୍ରଦ୍ଧା ନାହିଁ ଲୌକିକ ଅର୍ଥରେ କରୁଛି, କିଏ ଚଳେଇବା କାମରେ କରୁଛି, କିଏ ଗୋଟେ ଭାବୁଛି ମୁଁ ନ କଲେ କିଏ ଜଣେ ଭାବିବେ ସେ କଥା କରୁଛନ୍ତି।
ଆଜ୍ଞା ସମ୍ମାନ ଦେବା, ପ୍ରଣାମ କରିବା ନିଶ୍ଚିତ ରୂପେ ଆମେ କରିବା। ପ୍ରଥମେ ଆମେ ଆଲୋଚନା କଲେ ଯେ ପରିବାରରୁ ଶିକ୍ଷା କରିବା, ବିଦ୍ୟାଳୟରୁ ଶିକ୍ଷା କରିବା, କିନ୍ତୁ ବର୍ତ୍ତମାନ ଆଧୁନିକତା ଯୁଗରେ ଆମେ ଯେଉଁ କଥା ହେଉଛନ୍ତି, ଆମର ଆଲୋଚନାଟି ବିଶେଷ କରି ସେଥିପାଇଁ ଯେ ପ୍ରଣାମ କେତେ ଜରୁରୀ ଆମ ପାଇଁ, ସେ ବିଷୟରେ ପିଲାମାନେ ଚିନ୍ତା କରୁନାହାନ୍ତି, ଆମକୁ ଶିଖେଇବାକୁ ପଡ଼ୁଛି। ଏଇଟା ଦୁଃଖର କଥା। ତ ଏଇଭଳି ପରିପ୍ରେକ୍ଷୀରେ ନିଶ୍ଚିତ ପିତାମାତା ଯେଉଁମାନେ ଶିଖଉଛନ୍ତି ତାଙ୍କ ମନରେ ତ ଦୁଃଖ ହେବ, ଯେଉଁମାନେ ଶିଖଉନାହାନ୍ତି ତାଙ୍କ କଥା ଛାଡ଼ନ୍ତୁ, ଯେଉଁମାନେ ଶିଖଉଛନ୍ତି ସେଭଳି କ୍ଷେତ୍ରରେ ଯଦି ସମ୍ଭବ ମଧ୍ୟ ହେଉନି, ସେଟା ଆମେ କ'ଣ କରିପାରିବା?
ଦେଖନ୍ତୁ, ଆପଣ ଦୁଇ ଭାଗରେ ବିଭକ୍ତ କରିଦେଲେ ପିତାମାତାଙ୍କୁ ବା ଶିକ୍ଷକ ଶିକ୍ଷିକାଙ୍କୁ। ଗୋଟାଏ ଗୋଷ୍ଠୀରେ ରହିଲେ ପିତାମାତା ମାନେ ଯେଉଁମାନଙ୍କ ପାଖରେ ସଂସ୍କାର ଅଛି, ଶିକ୍ଷା ଅଛି, ଦୀକ୍ଷା ଅଛି, ସେ ତାଙ୍କ ପିଲାଙ୍କୁ ସେଭଳି ସଂସ୍କାରିତ କରିବାକୁ ଚାହୁଁଛନ୍ତି, ମୂଲ୍ୟବୋଧ ଦେବା ପାଇଁ ଚାହୁଁଛନ୍ତି, ଆଦର୍ଶ ବ୍ୟଞ୍ଜିତ କରିବାକୁ ଚାହୁଁଛନ୍ତି।
ସଂସ୍କାର ଅଛି, ଆଜ୍ଞା, ଚେଷ୍ଟା କରୁଛନ୍ତି,
ଆଉ ଗୋଟାଏ ଗୋଷ୍ଠୀ ରହିଲେ ସେମାନେ ସେଇ ଜିନିଷକୁ କୌଣସି ପ୍ରକାର ଗୁରୁତ୍ୱ ଗୁରୁତ୍ୱ ଦଉନାହାନ୍ତି, ସେମାନେ ଭାବୁଛନ୍ତି ସେଥିରେ କିଛି ଲାଭ ନାହିଁ।
ଦଉନାହାନ୍ତି,
ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖିବା, ଯେଉଁ ଗୋଷ୍ଠୀ କହୁଛନ୍ତି ଯେ ପ୍ରଣାମ କରିବା ଦ୍ୱାରା ଏଇ ଲାଭ ହେଉଛି, ସେମାନଙ୍କ ପିଲାମାନେ କ'ଣ କ'ଣ ପାଇଛନ୍ତି ଜୀବନରେ କେବଳ ଅନୁଭବୀକି ପଚାରନ୍ତୁ। ଯେ ଗୋଟିଏ ସକାଳୁ ଉଠି ପିଲାଟିଏ ଯଦି ଶିଶୁଟିଏ ତା ବାପା ମାଆଙ୍କୁ ପ୍ରଣାମ କରୁଛି, ତା ମନ ଭିତରେ ଯେଉଁ ଆନନ୍ଦ, ତା ମନ ଭିତରେ ଯେଉଁ ଆଗ୍ରହ, ପିତାମାତାଙ୍କ ମନ ଭିତରେ ଯେଉଁ ଆଗ୍ରହ, ପିତାମାତାଙ୍କୁ ଯେତେବେଳେ କୋଳକୁ ଟେକି ନେଉଛନ୍ତି ସେଇ ଯେଉଁ ଆଗ୍ରହ, ତାହେଲେ ସେ ପିଲାଟିର ଉତ୍ତରୋତ୍ତର ଉନ୍ନତି ତ ହେବ ହେବ, ତା ଭିତରେ ଯେଉଁ ମାନବିକ ସୁଗୁଣ ଗୁଡ଼ିକ ଧୀରେ ଧୀରେ ସଞ୍ଚରିତ ହେବ।
ଖୁବ୍ ସୁନ୍ଦର ଆଜ୍ଞା।
ସଞ୍ଚରିତ ହେବ, ଏଇଟା ନିଶ୍ଚିତ ସତ୍ୟ। ସେ ଜାଣିପାରିବ ଯେ ମୋ ଭିତରେ ଗୋଟେ ଶିହରଣ ଆସୁଛି, ବାପାଙ୍କୁ ଯେତେବେଳେ ମୁଁ କୁଣ୍ଢେଇ ପକାଉଛି ବାପାଙ୍କୁ ଗୋଟେ ଶିହରଣ ଆସୁଛି। ଆପଣ ଦେଖିବେ ଦୁଇ ବନ୍ଧୁ ଯେତେବେଳେ ଏକାଠି ଦେଖା ହେଉଛନ୍ତି ବହୁ ବର୍ଷର ବ୍ୟବଧାନ ପରେ, ସେ ପରସ୍ପରକୁ ଆଲିଙ୍ଗନ କରୁଛନ୍ତି। ସେ ଆଲିଙ୍ଗନରେ କ'ଣ ହୁଏ ଜାଣିଛନ୍ତି? ପରସ୍ପର ଭିତରେ ଗୋଟେ ଶିହରଣ ସୃଷ୍ଟି ହୁଏ, ନକାରାତ୍ମକ ଶକ୍ତି ଗୁଡ଼ିକ ଦୂର ହୋଇଯାଏ, ସକାରାତ୍ମକ ଶକ୍ତି ବଢ଼େ। କୁହାଯାଏ ଜ୍ଞାନ ବିବେକ ବୁଦ୍ଧି ବଳେ ମରଣ ଜିଣି ଥାଇ ହେଳେ। ମରଣ ଭଳିଆ ଜିନିଷକୁ ଆପଣ ଜିଣି ପାରିବେ, ଯେଉଁ କଥା ଜିଣି ପାରିଲେ ଦ୍ରୌପଦୀ। ଆପଣ ଆଖି ଆଗରେ ଦେଖିଲେ ଦ୍ରୌପଦୀ ଜିଣିପାରିଲେ। ଦ୍ରୌପଦୀଙ୍କ କାହାଣୀକି ଆପଣ ସତ୍ୟ ବୋଲି ନ ଭାବି ଯଦି ମହାଭାରତର କାହାଣୀ ବୋଲି ଭାବିବେ, ମୋର କିଛି କହିବାର ନାହିଁ, କିନ୍ତୁ ଜାଣି ରଖିବା ଦରକାର ଏ ପ୍ରଣାମ ବିଗତ ଦିନରେ ଅସାଧ୍ୟ ସାଧନ କରିବାରେ ଯଥେଷ୍ଟ ଭୂମିକା ଗ୍ରହଣ କରିଛି। ଆଉ ଏଥିରୁ ଅନେକ ଲୋକ ଲାଭାନ୍ୱିତ ହୋଇଛନ୍ତି, କେବଳ ମାନେ ବୈଷୟିକ ଲାଭ ପାଇଁ ନୁହଁ କି କୌଣସି ଭୌତିକ ଲାଭ ପାଇଁ ନୁହଁ,
ସୁନ୍ଦର ଦୃଷ୍ଟାନ୍ତ ଏହା ଆମ ପାଇଁ। ନିଶ୍ଚିତ ଭାବରେ ଆମେ କୌଣସି ଶୁଭ କାର୍ଯ୍ୟରେ ଯିବା ପୂର୍ବରୁ କି ସକାଳୁ ଉଠି, ନହେଲେ ଆମେ କୌଣସି ଏକ୍ଜାମ୍ ଧରି ନିଅନ୍ତୁ ଯେଉଁଠିକି ଯାଉଛୁ, କିଛି ଭଲ କାର୍ଯ୍ୟ କରିବାକୁ ଯାଉଛୁ, କୁହାଯାଏ ଯେ ଗୁରୁଜନମାନଙ୍କର ଆଶୀର୍ବାଦ ପ୍ରଥମେ ନିଅ। ପ୍ରକୃତରେ ସେଥିରେ ଆମକୁ ସଫଳ ମିଳିଥାଏ?
ନିଶ୍ଚୟ ନିଶ୍ଚୟ। ମୁଁ ଆପଣଙ୍କୁ ଏକଥା ଶତକଡ଼ା 100 ଭାଗ ସତ୍ୟ ବୋଲି କହିପାରିବି ଯେ ଘର ଭିତରେ ଥିବା ଜୀବନ୍ତ ବାପା ମାଆଙ୍କୁ ଯଦି ଆପଣ ପ୍ରଣାମ କରୁଛନ୍ତି, ମନ୍ଦିରରେ ଥିବା ଦେବତା ଆପେ ଆପେ ଖୁସି ହେଇଯାନ୍ତି। କାରଣ ମନ୍ଦିରରେ ଥିବା ଦେବତା ଭାବନ୍ତି ଏ ଜୀବନ୍ତ ବାପା ମା, ମୋ ଜୀବନ୍ତ ବାପା ମା ମୋତେ ଠାକୁର କିଏ ଚିହ୍ନେଇ ଦେଇଛନ୍ତି, କିନ୍ତୁ ସେ ହେଉଛନ୍ତି ମୋର ମୂଳ ଠାକୁର ଯିଏ ମୋତେ ଈଶ୍ୱରଙ୍କୁ ଚିହ୍ନେଇ ଦେଇଛନ୍ତି। ତେଣୁ ସେମାନଙ୍କର ପଦଧୂଳି ନେବା, ସେମାନଙ୍କର ପଦସ୍ପର୍ଶ କରିବା, ସେମାନଙ୍କୁ ଭୂମିଷ୍ଠ ପ୍ରଣାମ କଲେ ମଣିଷର ଯେଉଁ ଉତ୍ତରୋତ୍ତର ଉନ୍ନତି ହେଇଥାଏ, ତାହା କୌଣସି ବୈଷୟିକ ବା ଭୌତିକ ଉନ୍ନତି ସହ ତୁଳନୀୟ ନୁହଁ।
ପିଲାମାନଙ୍କର ନିଜସ୍ୱ ବି ଚିନ୍ତାଧାରା ଦରକାର, କାରଣ ପିଲାମାନେ ଗୋଟେ ଏଜ୍ରେ ପହଞ୍ଚିଲା ପରେ, ତାଙ୍କ ପ୍ରଶ୍ନଟି ଏଇଥିପାଇଁ, ତାଙ୍କର ପୁତ୍ର କନ୍ୟା 10th 9th ଏମିତି 14-15 ବର୍ଷର ଶିଶୁ ସନ୍ତାନ ହେଇସାରିଲେଣି, ସେମାନଙ୍କୁ ସେଇଭଳି ଶିକ୍ଷା ଦେବା ବର୍ତ୍ତମାନ ସୋସାଇଟିରେ ଯେଉଁ ରନ୍ କରୁଛନ୍ତି, ସେମାନେ ଅଲଗା ପ୍ରକାର ଜିନିଷ ଦେଖୁଛନ୍ତି, ଏଇଟା ଗ୍ରହଣ କରିବା ତାଙ୍କ ପାଇଁ ପାଖରେ କଷ୍ଟ ହେଇଯାଉଛି। ସେଥିପାଇଁ ସେ ମା ଏଇ ପ୍ରଶ୍ନଟି
ଦେଖନ୍ତୁ, ବଡ଼ ଦୁଃଖର ସହ ସେ ମା ଜଣକ ଲେଖିଛନ୍ତି ଯେ ତାଙ୍କ ଚେଷ୍ଟାରୁ ସେ ନିବୃତ୍ତ ହେଇନାହାନ୍ତି, ତାଙ୍କ ଚେଷ୍ଟା ଜାରି ରଖିଛନ୍ତି, କିନ୍ତୁ ପିଲାମାନଙ୍କ ପାଖରେ ସେ ସଂସ୍କାର ପ୍ରତିଫଳିତ ହେଉନାହିଁ। ତାର କାରଣ ହେଉଛି ଆମେ ଏମିତି ଗୋଟେ ସମାଜରେ ବାସ କରୁଥାଇ ଯେଉଁ ସମାଜରେ ସଂସ୍କାର ଶିକ୍ଷା ଦୀକ୍ଷାର ମୂଲ୍ୟ କିଛି ନଥିଲା ଭଳି ବୋଧ ହେଉଛି। ଆମେ କେବଳ ବୁଝିଛେ ଯେ ଐକିକ ପୂର୍ତ୍ତିର ଉଦର ପୂର୍ତ୍ତି କରିବା ପାଇଁ ଗୋଟେ ଶିକ୍ଷା ନେବା, ପେଟ ପୋଷିବା ପାଇଁ ଗୋଟେ ଶିକ୍ଷା ନେବା, ଚାକିରି କରିବା, ଆଉ ଆମ ପାଇଁ କାହାର କିଛି ସମ୍ମାନ ନାହିଁ, ଶ୍ରଦ୍ଧା ନାହିଁ। ଏଇ ଜିନିଷଟି ଆମ ଭିତରେ ଯେଉଁ ପର୍ଯ୍ୟନ୍ତ ରହିଛି, ମଜବୁତ ହେଇକି ରହିଛି, ସେ ମଜବୁତ ଜିନିଷଟାକୁ ଆମକୁ ଭାଙ୍ଗିବାକୁ ପଡ଼ିବ ଯେ ମଣିଷ ଜୀବନର ଏକମାତ୍ର ଲକ୍ଷ୍ୟ ନୁହଁ ଉଦର ପୂର୍ତ୍ତି, ମଣିଷ ଜୀବନର ଲକ୍ଷ୍ୟ ହେଲା ଜୀବନର ଉତ୍ତରଣ।
ବହୁତ ସୁନ୍ଦର ଥିଲା ଆଲୋଚନାଟି ଏବଂ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ଆପଣଙ୍କୁ ବି ଧନ୍ୟବାଦ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ସରିଯାଇଛି, ଆଜିର ଅଧ୍ୟାୟଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଏକ ନୂତନ ଅଧ୍ୟାୟରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।